ମର୍ଣ୍ଣିଂ ପିଲାମାନେ, ତୁମମାନଙ୍କୁ ମୋ ସାଂସ୍କ୍ରିଟ ଏକାଡେମୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ପ୍ରଥମ କି ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଦୟାକରି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିଦେବେ। ଆମେ ପଢ଼ିଥିଲେ ଦଶମ ଶ୍ରେଣୀ ସାଂସ୍କ୍ରିଟ ବହିର ଗ୍ରାମାର, ସାଂସ୍କ୍ରିଟ ଗ୍ରାମାରର ସ୍ତ୍ରୀ ପ୍ରତ୍ୟୟ ପଢ଼ିଥିଲେ, କୃଦନ୍ତ ଯାକେ ପଢ଼ିଥିଲେ। ଆଜି ପଢ଼ିବା କୃଦନ୍ତ ପଦ କାହାକୁ କହନ୍ତି। ମୂଳ କୃଦନ୍ତ ପଦ କ'ଣ ନା, ମୂଳ ଧାତୁରେ କୃତ୍ ପ୍ରତ୍ୟୟ ଯୋଗ କରାଯାଇ ଯେଉଁ ପଦ ଗଠିତ ହୁଏ, ତାହାକୁ କୃଦନ୍ତ ପଦ କୁହାଯାଏ। ଏହି କୃଦନ୍ତ ପଦ କେଉଁଠି ଲାଗେ ନା, ବିଶେଷ୍ୟ, ବିଶେଷଣ, ଅବ୍ୟୟ, ସମାପିକା ଓ ଅସମାପିକା କ୍ରିୟା ଲାଗି ବାକ୍ୟରେ ବ୍ୟବହୃତ ହୁଏ। ଗୋଟେ ବାକ୍ୟରେ ଆମେ ବ୍ୟବହୃତ ହେଲା ବେଳେ ଏହି କୃଦନ୍ତ ପଦଟି ଯେଉଁଠି ବିଶେଷ୍ୟ ଆଉ ବିଶେଷଣ, ଅବ୍ୟୟ ଏବଂ ସମାପିକା ଅସମାପିକା କ୍ରିୟା ଲାଗି ବାକ୍ୟରେ ବ୍ୟବହୃତ ହୋଇଥାଏ। ଏକ୍ଜାମ୍ପଲ୍, ଗୋଟେ ତ ପ୍ରତ୍ୟୟ ଦେଖିବା। ଗତ୍ ପ୍ଲସ୍ ଟାପ୍ ହେଲା ଗତା। ଗତଟା କେଉଁଠୁ ଆସିଛି ନା, ଗମ୍ ଯୁକ୍ତ ତ। କୃଦନ୍ତ ପ୍ରତ୍ୟୟ ଗତ୍ ପ୍ଲସ୍ ଟାପ୍ ହେଲା ଗତା। ମାନେ ଗମ୍ ପ୍ଲସ୍ ତଟା ହେଉଛି କୃଦନ୍ତ ପ୍ରତ୍ୟୟ। ତଟା ହେଉଛି ଗୋଟେ କୃଦନ୍ତ ପ୍ରତ୍ୟୟ। ଏଇଟା ତ ପ୍ରତ୍ୟୟରେ ଗଲା। ତାପରେ ଆସିଲା ସାନଚ। ଯାହାର ଶେଷରେ ଆମେ କୃଦନ୍ତ ପଦରେ ଯାହାର ଶେଷରେ ତ ଥିବ, ସେଟା ତ ପ୍ରତ୍ୟୟ ହେବ। ଆଉ ତାପରେ ସାନଚ ପ୍ରତ୍ୟୟକୁ ଯିବା। ସାନଚ ପ୍ରତ୍ୟୟରେ କ'ଣ ନା, ଆମେ ପଢ଼ିଥିଲେ ଶେଷରେ ଆନ୍, ମାନ, ଆଣ, ମାଣ ଯାହା ଥିବ ସାନଚ ପ୍ରତ୍ୟୟ ହୁଏ। ଏଠି ଅଛି ସେବମାନ। ସେବମାନରେ କେମିତି ହେଇଛି ନା, ସେବ ଯୁକ୍ତ ସାନଚ ହେଲା ସେବମାନ। ତା ସହିତ ଟାପ୍ ପ୍ରତ୍ୟୟ ଲାଗିଲା, ହେଲା ସେବମାନା। ବୁଝି ହେଉଛି? ସାନଚ ପ୍ରତ୍ୟୟର ଏଇଟା କୃଦନ୍ତ ପ୍ରତ୍ୟୟ ହେଉଛି କେଉଁଟା? କୃଦନ୍ତ ପଦ ହେଲା ସେବମାନା। ଯେଉଁଟା ମାନ ହେଉଛି ଗୋଟେ କୃଦନ୍ତ ପଦ। ସେବ ପ୍ଲସ୍ ସାନଚ ମିଶିକି ହେଲା ସେବମାନ। ଇଏ ହେଲା ଗୋଟେ କୃଦନ୍ତ ପଦ। ତା ସହିତ ଟାପ୍ ଯୋଗ କଲେ ସେବମାନା ହେଲା। ତାପରେ ଆସିଲେ ଆମେ ତବ୍ୟ ପ୍ରତ୍ୟୟକୁ। ତବ୍ୟ ପ୍ରତ୍ୟୟାନ୍ତ ସ୍ତ୍ରୀଲିଙ୍ଗ ରୂପ କେମିତି ହେବ ନା, ଦ୍ରଷ୍ଟବ୍ୟ। ଦ୍ରଷ୍ଟ କେମିତି ହେବ? ଦ୍ରଷ୍ଟବ୍ୟ କେମିତି ହେଲା ନା, ଦୃଶ୍ ଯୁକ୍ତ ତବ୍ୟ ମିଶିକି ହେଲା ଦ୍ରଷ୍ଟବ୍ୟ। ପ୍ଲସ୍ ଟାପ୍ ଯୋଗ କଲେ, ଆମେ ଟାପ୍ ପ୍ରତ୍ୟୟ ପଢ଼ୁଛେ, ଟାପ୍ ପ୍ରତ୍ୟୟ ଯୋଗ ହେଲା ଦ୍ରଷ୍ଟବ୍ୟା। ତାପରେ ଅନୀୟ ପ୍ରତ୍ୟୟାନ୍ତ। ଅନ୍ୟ ପ୍ରତ୍ୟୟାନ୍ତରେ ଆସିଲା କ'ଣ ନା ଗ୍ରହଣୀୟ। ଅନ୍ୟ ଲାଗିଛି, ଶେଷରେ ଆସୁଛି। ଗ୍ରହଣୀୟର ଶେଷରେ କ'ଣ ଆସୁଛି ନା, ଗ୍ରହ ଯୁକ୍ତ ଅନ୍ୟ ସମାନ ଗ୍ରହଣୀୟ ହେଲା। ତା ସହିତ ପ୍ଲସ୍ ଟାପ୍ କଲେ ଗ୍ରହଣୀୟା। ଏଇଟା ସ୍ତ୍ରୀଲିଙ୍ଗ ରୂପ ହେଲା ଗ୍ରହଣୀୟା। ତାପରେ ଟାପ୍ ପ୍ରତ୍ୟୟରେ ଗୋଟେ ଆଇଭି ପଏଣ୍ଟ ଆସିଲା କ୍ରୋଡ଼। କ୍ରୋଡ଼ ଆଦି ପଦରେ ଟାପ୍ ପ୍ରତ୍ୟୟ ଯୋଗ କରାଯାଇ ସ୍ତ୍ରୀଲିଙ୍ଗ ପଦ ଗଠିତ ହୁଏ। ଯେଉଁ ପଦ କ'ଣ କ୍ରୋଡ଼ ଆଦି ପଦ ଥିବ, ସେଇ ପ୍ରତ୍ୟୟରେ ଟାପ୍ ପ୍ରତ୍ୟୟ ଯୋଗ କରିକି ଆମେ ସ୍ତ୍ରୀଲିଙ୍ଗ ରୂପ କରିପାରିବା। ଆଉ ଗୋଟେ ପଏଣ୍ଟରେ ଅଛି, ଅଙ୍ଗବାଚକ ପଦ ପୂର୍ବରୁ ସହ ବା ସ, ନଈ ବା ଅ ଆଦି ଲାଗିଥିଲେ ସେଠାରେ ଟାପ୍ ପ୍ରତ୍ୟୟ ଲାଗି ସ୍ତ୍ରୀଲିଙ୍ଗ ପଦ ଗଠିତ ହୁଏ। ଅଙ୍ଗବାଚକ, ଆମ ଶରୀରର ଯେକୌଣସି ଗୋଟେ ଅଙ୍ଗକୁ ବୁଝାଇଲେ ତା ପୂର୍ବରୁ ଯଦି ସହ ବା ସ ଲାଗିଥିବ ବା ନଈ ବା ଅ ଲାଗିଥିବ, ସେଠି ଆମେ ଦେଖିକି ଟାପ୍ ପ୍ରତ୍ୟୟ କରିପାରିବା। ସ୍ତ୍ରୀଲିଙ୍ଗ ରୂପରେ ଟାପ୍ ପ୍ରତ୍ୟୟ ହେବ। ଯେମିତି ଦେଇଛି କ୍ରୋଡ଼ରେ କ'ଣ ନା ସୁକ୍ରୋଡ଼। ସୁକ୍ରୋଡ଼ ପ୍ଲସ୍ ଟାପ୍ ହେଲା ସୁକ୍ରୋଡ଼ା। ଅଙ୍ଗବାଚକ କହିଲେ ମହାଲଲାଟ। ମହାଲଲାଟ କହିଲେ କ'ଣ? ଯାହାର ଉଚ୍ଚ ଲଲାଟ ଥାଏ ବା କପାଳ ଥାଏ, ତାକୁ ମହାଲଲାଟ କୁହାଯାଏ। ମହାଲଲାଟରେ ପ୍ଲସ୍ ଟାପ୍ ଯୋଗ ହେଲା ମହାଲଲାଟା। ସୁନଖ, ସୁନଖା। ଅକେଶ ପ୍ଲସ୍ ଟାପ୍ ଅକେଶା। ଏଇସବୁ ହେଉଛି ଅଙ୍ଗବାଚକ। ତା ଆଗରୁ ଦେଖ ସୁନଖ, ନଖ ଆଗରୁ ଲାଗିଲା କ'ଣ? ସ ଲାଗିଲା। ସ ଲାଗିବାରୁ ଏଠି ହେଲା ସ୍ତ୍ରୀଲିଙ୍ଗରେ ହେଲା କ'ଣ? ଟାପ୍ ପ୍ରତ୍ୟୟ ଲାଗିବ, ସୁନଖା। ନଈ ବା ଅ ଲାଗିବ କେମିତି ନା ଅକେଶ, କେଶରୁ ଅ ଲାଗିଛି, ଅକେଶ ହେଇଛି। ଆମେ ତା ସ୍ତ୍ରୀଲିଙ୍ଗ ରୂପରେ ହେବ ଟାପ୍ ପ୍ରତ୍ୟୟ ଯୋଗ ହେବ। ଅକେଶରେ ଟାପ୍ ଯୋଗ ହେଲେ ଅକେଶା। ଭି ପଏଣ୍ଟଟା ଦେଖ, ଯେଉଁ ପୁଲ୍ଲିଙ୍ଗ ଶବ୍ଦର ଶେଷରେ କ ବର୍ଣ୍ଣ ଥିବ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟଟା। ଯେଉଁ ପୁଲ୍ଲିଙ୍ଗ ଶବ୍ଦର ଶେଷରେ କ ବର୍ଣ୍ଣ ଥିବ, ତାକୁ ସ୍ତ୍ରୀଲିଙ୍ଗରେ ପରିଣତ କରିବା ପାଇଁ ଟାପ୍ ପ୍ରତ୍ୟୟର ବ୍ୟବହାର ହୁଏ। ଯେକୌଣସି ଗୋଟେ ପୁଲ୍ଲିଙ୍ଗ ଶବ୍ଦ ଆମେ ନେବା, ତାର ଶେଷରେ ଯଦି କ ବର୍ଣ୍ଣ ଆସୁଥିବ, ତାହେଲେ ସ୍ତ୍ରୀଲିଙ୍ଗରେ ହେବ କ'ଣ? ଟାପ୍ ପ୍ରତ୍ୟୟ ଯୋଗ ହେବ। ଏଭଳି କ୍ଷେତ୍ରରେ କ ପୂର୍ବବର୍ତ୍ତୀ ବର୍ଣ୍ଣରେ, ଯେଉଁଠାରେ କ ବର୍ଣ୍ଣ ଥିବ ଶେଷରେ, ସେଠି ଟାପ୍ ପ୍ରତ୍ୟୟ ହେଲା। ପୁଣି ଆଉ ଗୋଟେ ପଏଣ୍ଟ କହୁଛି, ଏଭଳି କ୍ଷେତ୍ରରେ ଯଦି କ ପୂର୍ବବର୍ତ୍ତୀ ବର୍ଣ୍ଣରେ ଥିବା ଅକାର ସ୍ଥାନରେ ଇ ହୋଇ ପରେ ଟାପ୍ ପ୍ରତ୍ୟୟ ହୁଏ। ବୁଝି ହେଉଛି ନା? ଶେଷରେ ରହୁଛି କ'ଣ? କ ପ୍ରତ୍ୟୟ, ତାର ପୂର୍ବବର୍ତ୍ତୀ ବର୍ଣ୍ଣରେ କିନ୍ତୁ ଅ ଆସୁଥିବ, କିନ୍ତୁ ସେ ଜାଗାରେ ଆମେ ଅ ଜାଗାରେ କ'ଣ ହେବ ନା ଇ ବୋଲି ଲେଖିବା, ଲେଖିକି ଟାପ୍ ପ୍ରତ୍ୟୟ କରିବା। ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଏଠି ଦେଖିଲେ ବୁଝି ହେବ। ବାଳକ, କ ଆସୁଛି ଶେଷରେ, କ ବର୍ଣ୍ଣ ଆସୁଛି, ତା ପୂର୍ବରେ ଦେଖ ବାଳ କେମିତି ହେଇଛି ନା, ବାଳକର ଆମେ ସନ୍ଧିଟା ଆଗେ ଦେଖିବା କେମିତି ହେଇଛି ନା, ବ ହଳନ୍ତ ଯୁକ୍ତ ଆ ହେଲା ବା, ଳ ହଳନ୍ତ ଯୁକ୍ତ ଅ ହେଲା ଳ, ଯୁକ୍ତ କ ହଳନ୍ତ ଯୁକ୍ତ ଅ ହେଲା କ, ବାଳକ। ସେଠି ଅ ଜାଗାରେ ଯେମିତି ବାଳ, କର ପୂର୍ବବର୍ତ୍ତୀ ଅକ୍ଷରରେ ଆସୁଛି କ'ଣ? ଅ ଆସୁଛି। ସେଥିପାଇଁ ସେ ଅ ଜାଗାରେ ଆମେ ଆଉ ଅ ନ ଲେଖିକି ସ୍ତ୍ରୀଲିଙ୍ଗ ରୂପରେ ଇ ଲେଖିବା। ଇ ଲେଖିଲେ କ'ଣ ହେବ? ବ ହଳନ୍ତ ପ୍ଲସ୍ ଆ ହେଲା ବ, ବା, ପ୍ଲସ୍ ଳ ହଳନ୍ତ ପ୍ଲସ୍ ଇ ହେଲେ ଏଳି, କ ହଳନ୍ତ ପ୍ଲସ୍ ଅ ହେଲା ବାଳି, ଅ ହେଇଛି ପ୍ଲସ୍ ଟାପ୍ ଯୋଗ ହେଲା ବାଳିକା। ବୁଝିଲା? ଏଇ ଦୁଇଟା ପଏଣ୍ଟ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଉ କିଛି ଥାଏ ବ୍ୟତିକ୍ରମ। ବ୍ୟତିକ୍ରମ ଯେମିତି ଦେଇଥିବ ନର୍ତ୍ତକ ପ୍ଲସ୍ ଉଇଁ ପ୍ରତ୍ୟୟ, ସେଠି ହେବ ନର୍ତ୍ତକୀ। ଏଇଟା ନର୍ତ୍ତକା ହେବନି କେବେ। ନର୍ତ୍ତକ ଅଛି, ଆମେ ଭାବିବା ନର୍ତ୍ତକର ସ୍ତ୍ରୀଲିଙ୍ଗ ହେବ ନର୍ତ୍ତକା, ନା, ଏଇଟା ଗୋଟେ ଗୋଟେ ବ୍ୟତିକ୍ରମ ଥାଏ, ବ୍ୟତିକ୍ରମଟାକୁ ମନେ ରଖିବ। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟଟା। ନର୍ତ୍ତକ ପ୍ଲସ୍ ଉଇଁପ ହେଲା ନର୍ତ୍ତକୀ। ମାତ୍ର ତଳଲିଖିତ କକାରାନ୍ତ ପୁଲ୍ଲିଙ୍ଗ ଶବ୍ଦର ସ୍ତ୍ରୀଲିଙ୍ଗ ଦୁଇ ପ୍ରକାର ରୂପ ହୋଇଥାଏ। କେତେ ଗୁଡ଼ିଏ ସ୍ତ୍ରୀଲିଙ୍ଗ ରୂପ ଅଛି, ତାର ଦୁଇ ପ୍ରକାର ରୂପ ହୋଇଥାଏ, କିନ୍ତୁ ଏହି ଦୁଇ ରୂପର ଅର୍ଥରେ କୌଣସି ପରିବର୍ତ୍ତନ ହୁଏନି। ଦୁଇଟା ରୂପ ହେବ, କିନ୍ତୁ ତାର ଅର୍ଥର କିଛି ପରିବର୍ତ୍ତନ ହେବନି, ଦୁଇଟା ଯାକର ଗୋଟିଏ ମିନିଂ ହେବ। ଏକ୍ଜାମ୍ପଲ୍ ଦେଖିବା, ଯେମିତିକି ଦେଇଛି ସୁତକ, ତାର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? ସୁତକା ବା ସୁତିକା, ଦୁଇଟା ହେବ, କିନ୍ତୁ ତାର ମିନିଂଟା ଗୋଟିଏ ହେବ। କ'ଣ ହେବ ନା ପ୍ରସୂତା ନାରୀ। ପ୍ରସୂତା ନାରୀ କହିଲେ ଯେଉଁ ନାରୀ ପ୍ରସୂତ କରିଥାଏ ବା ଛୁତିକିଆକୁ ଯେଉଁଟା ଯେଉଁ ନାରୀ ପିଲା ଜନ୍ମ କରିଥାଏ, ସେଟାକୁ କହନ୍ତି ପ୍ରସୂତା ନାରୀ। ସୂତକର ସ୍ତ୍ରୀଲିଙ୍ଗ ଦୁଇଟା ରୂପ ହେଲା ସୂତକା, ସୂତିକା, କିନ୍ତୁ ତାର ମିନିଂ ଗୋଟିଏ, ପ୍ରସୂତା ନାରୀ। ପୁତ୍ରକ, ପୁତ୍ରକର ଦୁଇଟି ସ୍ତ୍ରୀଲିଙ୍ଗ ରୂପ ହେବ କ'ଣ? ପୁତ୍ରକା, ପୁତ୍ରିକା, କିନ୍ତୁ ମିନିଂ ହେଉଛି ଗୋଟିଏ, କ'ଣ ନା ପୁତ୍ର ପରି ସ୍ନେହର ପାତ୍ର ଯିଏ। କିନ୍ତୁ ତଳଲିଖିତ କକାରାନ୍ତ ପଦରେ ଟାପ୍ ପ୍ରତ୍ୟୟ ଲାଗି ଦୁଇ ପ୍ରକାର ରୂପ ହୁଏ ଏବଂ ଉଭୟ ପଦର ଅର୍ଥ ଅଲଗା ହେଇଥାଏ। ଏଇଟା ଆମେ ପଢ଼ିଲେ କ'ଣ, ଦୁଇଟା ରୂପ ହେଉଛି କିନ୍ତୁ ଦୁଇଟାର ଗୋଟିଏ ମିନିଂ ହେଉଛି। ଏଇଟା ଆସୁଛି କ'ଣ ନା କକାରାନ୍ତ ପଦରେ ଟାପ୍ ପ୍ରତ୍ୟୟ ଲାଗି ଦୁଇ ପ୍ରକାର ରୂପ ହେଉଛି ଏବଂ ଉଭୟ ପଦର ଅର୍ଥ ଅଲଗା ଅଲଗା ହେଇଥାଏ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇଟାକୁ ଟିକେ ମନେ ରଖିବା। ତାରକ, ତାରକର ସ୍ତ୍ରୀଲିଙ୍ଗ ହେବ କ'ଣ ନା ତାରକ ପ୍ଲସ୍ ଟାପ୍ ଲାଗିଲା ହେଲା ତାରକା। ତାରକାର ଅର୍ଥ କ'ଣ ନା ନକ୍ଷତ୍ର। ତାରକା ଅର୍ଥ ନକ୍ଷତ୍ର ଏଠି ଆସିଲା। ଆଉ ଗୋଟେ ଏଇଟା କେମିତି ତାରିକା ହେଲା ନା ଆମେ ଏଇଠି ପଢ଼ିଥିଲେ ସେପଟେ ଯେ ଯଦି କ ବର୍ଣ୍ଣ ଶେଷରେ ରହିକି ତା ପୂର୍ବରୁ ଅକାର ଆସିବ, ତାହେଲେ ଅ ଜାଗାରେ ଇ ହେବ। ତାରକା, ତ ହଳନ୍ତ ପ୍ଲସ୍ ଆ ମିଶିଲା ହେଲା ତା, ର ହଳନ୍ତ ପ୍ଲସ୍ ଅ ମିଶିଲା ର, କ ହଳନ୍ତ ପ୍ଲସ୍ ଅ ମିଶିଲା କ, ପ୍ଲସ୍ ଟାପ୍ ଲାଗିଲା ଆକାର ଆସିଲା। କିନ୍ତୁ ଏଠି ଅ ଜାଗାରେ ଯେଉଁଟା ତା ରିକା, ସେଠି କେମିତି ହେବ ନା ର ହଳନ୍ତ ପ୍ଲସ୍ ଅ ଜାଗାରେ ଅ ନ ଲେଖିକି ସେଠି ଇ ହେବ, ତାରିକା। ଆମେ ଏଇଟା ସୂତ୍ର ପଢ଼ିଥିଲେ, ଏଇ ସୂତ୍ର ଅନୁସାରେ ତାରକାର ଅର୍ଥ ହେଉଛି ନକ୍ଷତ୍ର, ତାରିକାର ଅର୍ଥ ହେଉଛି ରକ୍ଷାକାରିଣୀ ନାରୀ। ତାପରେ ପଢ଼ିବା ଉଇଁ ପ୍ରତ୍ୟୟ, ପଛରେ ପଢ଼ିବା ନେକ୍ସଟ କ୍ଲାସ୍ରେ। Thank you, ଆଜି ପାଇଁ ଏତିକି।